ନମସ୍କାର, ଜୟ ଜଗନ୍ନାଥ। ବିଟ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ଆମ ଦେଶ ଭାରତ ସାତଟି ବାଘ ଶ୍ରେଣୀ ପ୍ରଜାତିକୁ ସୁରକ୍ଷା ଦେବା ପାଇଁ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ବା IBCA ଗଠନ କରିଛି। 2019 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଗ୍ଲୋବାଲ ଲିଡରଙ୍କୁ ଆହ୍ୱାନ କରିଥିଲେ ଆଲାଏନ୍ସରେ। ଏହି ଆଲାଏନ୍ସର ଲକ୍ଷ୍ୟ 97 ଦେଶକୁ ବ୍ୟାପିବା ପାଇଁ ଏବଂ ବାଘ ସମ୍ବନ୍ଧୀୟ ରିସର୍ଚ୍ଚ, ଏକ୍ସପର୍ଟିଜ୍, ନଲେଜ ଏସବୁ ସେୟାର କରିବା ପାଇଁ। ତାପରେ ପ୍ରଧାନମନ୍ତ୍ରୀ International Exhibition cum Convention Centre ଏବଂ ତାର ଅନ୍ୟ ନାମ ଭାରତ ମଣ୍ଡପମ, ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଉଦ୍ଘାଟନ କରି ଏହା ବିଶ୍ୱର ସବୁଠାରୁ ବଡ଼ କନଭେନସନ୍। ତାପର ଖବର ହେଲା, ପାର୍ଲାମେଣ୍ଟରେ ଗୃହ ମନ୍ତ୍ରଣାଳୟ ତରଫରୁ ବାର୍ଥ ଏବଂ ଡେଥ୍ ଏହାର ରେଜିଷ୍ଟ୍ରେସନକୁ ଆଧାର ସହିତ ଲିଙ୍କ କରିବା ପାଇଁ ଏକ ବିଲ୍ ପାରିତ କରାଯାଇଛି। ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କୁ 13th ଆମେଣ୍ଡମେଣ୍ଟକୁ ଲାଗୁ କରିବା ପାଇଁ। ଏହି ଆମେଣ୍ଡମେଣ୍ଟ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ହୋଇଥିଲା। Bank of Israel International Committee on Credit Report, ଯାହାକୁ ସର୍ଟରେ ICCକୁ ଜଏନ୍ କରିଛି। ୟୁନେସ୍କୋ ଚାହୁଁଛି ସ୍ମାର୍ଟଫୋନ୍ ସ୍କୁଲ ଗୁଡ଼ାରୁ ବ୍ୟାନ୍ ହଉ। କମ୍ବୋଡିଆର ପ୍ରଧାନମନ୍ତ୍ରୀ ହୁନ୍ ସେନ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ନିଜ ପୁଅକୁ ସେହି ପଦରେ ଅବସ୍ଥାପିତ କଲେ। ସେ 40 ବର୍ଷ ଧରି ପ୍ରଧାନମନ୍ତ୍ରୀ କମ୍ବୋଡିଆର ଥିଲେ। ମୁମ୍ବାଇର ବାଇକୁଲା ରେଲୱେ ଷ୍ଟେସନ ୟୁନେସ୍କୋର ଏସିଆ ପାସିଫିକ୍ କଲଚରାଲ ହେରିଟେଜ୍ ସମ୍ମାନ ପ୍ରାପ୍ତ କରିଛି। ଏହି ଆୱାର୍ଡ଼ ୟୁନେସ୍କୋ 2000 ମସିହାରୁ ପ୍ରଦାନ କରୁଛି। ସୁପ୍ରିମକୋର୍ଟ ମୁଖ୍ୟ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 15 ପର୍ଯ୍ୟନ୍ତ। PM ଜୟ ସ୍କିମ୍ରେ ବିଗତ 2 ବର୍ଷରେ 3.14 କରୋଡ଼ ହିତାଧିକାରୀ ଲାଭ ପାଇଛନ୍ତି। PM ଜୟ, ତାର ଫୁଲ୍ ଫର୍ମ ହେଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏହା ଫେବୃଆରୀ 2018ରେ ଆରମ୍ଭ ହୋଇଥିଲା। ଭାରତ 2028 ଫାଇନାନ୍ସିଆଲ ବର୍ଷରେ ବିଶ୍ୱର ତୃତୀୟ ବୃହତ ଇକୋନୋମି ହେବ ବୋଲି SBI ଆକଳନ କରିଛି। ପ୍ରସିଦ୍ଧ ମରାଠୀ ଲେଖକ ଶିରୀଷ କାନେକର ମୃତ୍ୟୁବରଣ କରିଛନ୍ତି। ଭାରତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ 295 ମିଲିୟନ ଡଲାର ଲୋନ୍ ନେଇ ବିହାରର ରାଜ୍ୟ ରାଜପଥକୁ ଅପଗ୍ରେଡ୍ କରିବ। ୱାର୍ଲଡ ସିଟିଜ୍ କଲଚର ଫୋରମରେ ଭାରତର ପ୍ରଥମ ସହର ବେଙ୍ଗାଲୁରୁ ସାମିଲ। ଇଣ୍ଡିଆ AI ଏବଂ ମେଟା AI ଏଆଇର ଅଗ୍ରଗତି ପାଇଁ MOU ସ୍ୱାକ୍ଷର କରିଛନ୍ତି।